ପିଲାମାନେ, ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି ଲାଲୁ ପାଇଲା ପୁରସ୍କାର। କ'ଣ ହେଲା? ଲାଲୁ କେମିତି ପାଇବ ପୁରସ୍କାର, ନାଇଁ କି? ଗୋଟିଏ ଜଙ୍ଗଲ ଥିଲା। କ'ଣ ଥିଲା? ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲ ମଝିରେ ଗୋଟିଏ ରାସ୍ତା ଥିଲା। ରାସ୍ତାରେ ସବୁବେଳେ ଲୋକ ଓ ଗାଡ଼ି ମଟର ବାସ୍। ରାସ୍ତା ପାଖ ଆମ୍ବ ଗଛ ପାଖରେ ଗୋଟିଏ ମା ଠେକୁଆ ରହୁଥିଲା। କିଏ ରହୁଥିଲା? ତମେ ବସ ସେଇଠି। ଗୁଡ଼ୁଆ ମାଇଲା। ତାର ଦୁଇଟି ପିଲା, ଗୋଟିଏ ଲାଲୁ ଆଉ ଗୋଟିଏ ବାଲୁ। ବାଲୁ। ଏ ସମସ୍ତେ ଶୁଣ, ଆଗକୁ ଅନେଇକି ଶୁଣ। ଦିନେ ଉପର ବେଳା ମା ଠେକୁଆ କହିଲା, ମୁଁ ଯାଉଛି ମାଙ୍କଡ଼ ଅଜାଙ୍କ ଦୋକାନରୁ ଦିନେ ଆତ କଦଳୀ ଜାମୁକୋଳି ଆଣିବି। ତୁମେ ବାହାରକୁ ଯିବନି। ରାସ୍ତା ଆରପଟ ହୁଙ୍କାରେ ଅଜଗର ସାପ ଅଛି। ହେଲା। ମା ଗଲା ପରେ ଲାଲୁର ମନ ହେଲା ବୁଲିବାକୁ। ଲାଲୁ ଓ ବାଲୁ ଦୁହେଁ ବୁଲିବାକୁ ବାହାରିଲେ। ଗାଡ଼ି ମଟର ପିଁ ପାଁ କରି ରାସ୍ତା ଉପରେ ଚାଲୁଥାନ୍ତି। କିଏ ଏ ଦେଖୁଛ କେମିତି ରାସ୍ତାରେ ଗାଡ଼ି ମଟର କ'ଣ ହେଇକି ଯାଉଛି? ପେଁ ପାଁ ପେଁ ପାଁ ହେଇକି ଯାଉନି? ସେଇଭଳିଆ ଚାଲୁଛି। ଲାଲୁ ପାରି ହୋଇ ରାସ୍ତା ଆରପଟକୁ ଗଲା। ଅଜଗରଟି କାଠଘର ପରି ହୁଙ୍କା ମୂଳରେ ଶୋଇଥିଲା। ଦେଖିଛ ଅଜଗର ସାପ? ଦେଖିଛ? ଅଜଗର ଏପଟରେ ନାହାନ୍ତି, ସବୁ ପାହାଡ଼ିଆ ଅଞ୍ଚଳରେ ସବୁ ଅଜଗର ମୋଟା ମୋଟା ଗଛ ଭଳିଆ ସବୁ ପଡ଼ିଥିବ। ହେଲା, ସେ ହେଉଛି ଅଜଗର ସାପ। ହେଲା। ଲାଲୁ ନ ଜାଣିପାରି ତା ଉପରେ ଡିଆଁ ଡେଇଁ କଲାରୁ ଅଜଗର ନିଦ ଭାଙ୍ଗିଗଲା। ଅଜଗର ଶୋଇଥିଲା, ଅଜଗର ଉପରେ ପୁରା ଡିଆଁ ଡେଇଁ କରୁଛି, ସେଇଠୁ ତା ନିଦ ଭାଙ୍ଗିଗଲା। କାହାର? ହଁ। ସଁ ସଁ ଶବ୍ଦ କରି ଅଜଗର କହିଲା, ଆରେ ଠେକୁଆ, ତୋର ଏଡ଼େ ସାହସ, ତତେ ଗିଳିଦେବି। ହେଲା। ଲାଲୁ ଭାରି ବୁଦ୍ଧିଆ। ଲାଲୁ କହିଲା, ମୋତେ ଖାଇଲେ କ'ଣ ତୋର ପେଟ ପୂରିବ? ରାସ୍ତା ଆରପଟ ଜଙ୍ଗଲରେ ହରିଣ ଅଛନ୍ତି। ମୋ ସାଙ୍ଗରେ ଧୀରେ ଧୀରେ ଚାଲ, ମୁଁ ହରିଣ ଦେଖାଇବି। ଲାଲୁ ରାସ୍ତାକୁ ଡେଇଁ ଡାଇଁ ଚାଲିଗଲା। ଅଜଗର ଘୁଷୁରି ଘୁଷୁରି ରାସ୍ତା ଆରପାରି ବେଳକୁ ପାରି ହେଲା ବେଳକୁ ଗୋଟିଏ ଟ୍ରକ୍ ମାଡ଼ିଗଲା ତା ଉପରେ। ଅଜଗର ସେଇଠି କ'ଣ ହେଲା? ମରିଗଲା। ଲାଲୁ ଖୁସିରେ ଘରେ ହାଜର। ମାକୁ ସବୁ କଥା କହିଲା। କିଏ? ଲାଲୁ। ବାଲୁ ନୁହଁ, ଲାଲୁ। ସାହି ପଡ଼ିଶା ଲୋକ ଶୁଣି ଲାଲୁର ବୁଦ୍ଧିକୁ ପ୍ରଶଂସା କଲେ। ସନ୍ଧ୍ୟାବେଳେ ପଶୁମାନଙ୍କର ସଭା ବସିଲା। ମାଙ୍କଡ଼, ହାତୀ, ହରିଣ, ଠେକୁଆ, ବାଘ, ସିଂହ ସମସ୍ତେ ଆସିଲେ। ଜଙ୍ଗଲର ରାଜା ସିଂହ ଲାଲୁ ବେକରେ ଗୋଟିଏ ନାଲି ରିବନ ବାନ୍ଧିଦେଲେ। ସମସ୍ତେ ତାଳି ମାରିଲେ। ହାତୀ ଲାଲୁକୁ ପିଠିରେ ବସାଇ ଜଙ୍ଗଲ ଗୋଟାକ ବୁଲାଇ ଆସିଲା। ସମସ୍ତେ କହିଲେ, ଲାଲୁ ଭାରି ବୁଦ୍ଧିଆ। ଏ ଗପଟା ଶୁଣିଲ। କାଲି ତମେ ଜଣେ ଜଣ କରି ମନ ରଖିଥିବ, ପୁଣି କାଲି କହିବ। ଜଣ ଜଣ କରି ସମସ୍ତଙ୍କୁ ପଚାରିବି, କହିବ। ହଉ ଶୁଣ, ତାଳି ମାର।